ମହାମାରୀ କରୋନାକୁ ପ୍ରତିଦିନ ସାମ୍ନା କରୁଛନ୍ତି କରୋନା ଯୋଦ୍ଧା। ପ୍ରତିଟି କ୍ଷଣରେ ୟାର ମୁକାବିଲା କରିଛନ୍ତି। ଆମ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ସଜାଗ ତେନାତ ଏମାନେ। କୋଭିଡ ହସ୍ପିଟାଲରେ କାମ କରୁଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ୍ କିମ୍ବା ଆମର ସୁରକ୍ଷା ପାଇଁ 24 ଘଣ୍ଟା କାମ କରୁଥିବା ପୋଲିସ ଅବା ସଫେଇ କାମରେ ଲାଗିଥିବା କର୍ମଚାରୀ, ଏହି ସମସ୍ତଙ୍କ ଅତୁଳନୀୟ ଅବଦାନ ପାଇଁ ଆଜି ସନ୍ଧ୍ୟା 5:30ରେ ସମ୍ମାନ ଜଣାଇ ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ନବୀନ ନିବାସରୁ ବିଧାନସଭା, ପୋଲିସ ମୁଖ୍ୟାଳୟରୁ ବିଭିନ୍ନ ହସ୍ପିଟାଲ ସବୁଠି ଗାଇବା ପାଇଁ ଆୟୋଜନ ହୋଇଛି। ଯଦିଓ ଅପୂର୍ବ, ରାଜ୍ୟ ସଙ୍ଗୀତର ମାନ୍ୟତା ଇଏ ସମସ୍ତଙ୍କ ମାନସିକତାରେ ଭରିଯାଇଛି, କିନ୍ତୁ ସେ ମାନ୍ୟତା ପାଇବା ପାଇଁ ଏବେ ପ୍ରଚେଷ୍ଟା ଜାରି ରହିଛି। ତେବେ କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟ ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରବାସୀ ମଧ୍ୟ ଗାଇବେ ବନ୍ଦେ ଉତ୍କଳ ଜନନୀ ଏବଂ ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା।
ବନ୍ଦେ ଉତ୍କଳ ଜନନୀ।
ରାଜଶ୍ରୀ, ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣଙ୍କର ମନେ ଥିବ ଯେ କେଉଁଭଳି ଭାବେ କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ଘୋଷଣା କରିଥିଲେ ଯେ ଆପଣ ଘଣ୍ଟା ବାଡ଼େଇ ପାରିବେ, ତାଳି ମାରିପାରିବେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଅର୍ଥେ। ସେହିପରି ଅନ୍ୟ ଏକ ଦିନରେ ମଧ୍ୟ ଦୀପ ଜାଳି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ବା ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ହସ୍ପିଟାଲ ଗୁଡ଼ିକରେ।
ଏବଂ ଫୁଲ ବର୍ଷା ମଧ୍ୟ ଆମେ ଦେଖିଥିଲେ ଅପୂର୍ବ। ଫ୍ଲାଇଟ୍ରେ କୋଭିଡ ହସ୍ପିଟାଲ ଗୁଡ଼ିକରେ କେଉଁଭଳି ଭାବେ ଫୁଲ ବର୍ଷା ହୋଇଥିଲା ତାହା ମଧ୍ୟ ଆମେ ଦେଖିଥିଲେ ଏବଂ ଇଏ ସେନା ପକ୍ଷରୁ ଥିଲା। ଅପୂର୍ବ, ଆମ ସହିତ ଅତିଥି ମଧ୍ୟ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ମୋର ସହଯୋଗୀ ଅପୂର୍ବ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ସବୁ ଆହ୍ୱାନ ଦେଇଥିଲେ, ସେ ତାଳି ଥାଳି ବଜେଇବା ହେଉ କିମ୍ବା ଦୀପ ଜାଳିବା ହେଉ କିମ୍ବା ପରେ ପରେ କୋଭିଡ ହସ୍ପିଟାଲ ଗୁଡ଼ିକ ଉପରେ ଫୁଲ ବର୍ଷା କରିବା ହେଉ, ଇଏ ସବୁ କେବଳ ଗୋଟିଏ ଉଦ୍ଦେଶ୍ୟ ପାଇଁ, କୋଭିଡ ଯୋଦ୍ଧାଙ୍କ ମନୋବଳ ବଢ଼ାଇବା। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଶନିବାର 30 ତାରିଖ ଠିକ୍ 5:30 ବେଳେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଯେକୌଣସି ବିଶ୍ୱର ଯେକୌଣସି ଓଡ଼ିଆ କୋଣ ଅନୁକୋଣରେ ଓଡ଼ିଆ ଥାଆନ୍ତୁ, ସେମାନେ ସମସ୍ତେ ଗାଇବେ ବନ୍ଦେ ଉତ୍କଳ ଜନନୀ। ୟାକୁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଆପଣଙ୍କର ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଯେଉଁମାନେ ଏଇ ଯେଉଁ ମହାମାରୀ ମୁକାବିଲା ପାଇଁ ଯେଉଁମାନେ ଆଗ ଧାଡ଼ିରେ ରହି ଲଢ଼େଇ କରୁଛନ୍ତି ଏବଂ ଆମର ସୁରକ୍ଷା ଏନସିଓର କରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କ ସାଙ୍ଗରେ ଆମେ ଅଛୁ ଏଇ ଜିନିଷ ଜଣାଇବା ପାଇଁ କୌଣସି ବି ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମର ଯେମିତି ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ସାରା ଦେଶବାସୀଙ୍କୁ ଆହ୍ୱାନ କରିଥିଲେ, ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଓଡ଼ିଆ ଯେଉଁମାନେ ଅଛନ୍ତି ସାରା ପୃଥିବୀରେ ସମସ୍ତଙ୍କୁ ଆଜି ଆହ୍ୱାନ କରିଛନ୍ତି। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ମଧ୍ୟ ନିବେଦନ କରିବି ସମସ୍ତେ ଏଇ ଯେଉଁ ଫ୍ରଣ୍ଟଲାଇନ୍ ଯୋଦ୍ଧା ଯେଉଁମାନେ ଲଢ଼େଇ କରୁଛନ୍ତି ଏବଂ ଯେଉଁମାନେ ଆମ ପାଇଁ ତାଙ୍କର ଜୀବନକୁ ବିପନ୍ନରେ ମାନେ ବିପଦରେ ପକାଇ ମାନବ ଜାତିକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇ ଯେଉଁମାନେ ସେବା କରୁଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଇବା ନିଶ୍ଚିତ ଭାବରେ। ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ସେମାନେ ଏହାକୁ ପାଳନ କରିବେ ଏବଂ ସମ୍ମାନ ଜଣାଇବେ।
ବିଲକୁଲ। ଶ୍ରୀଯୁକ୍ତ ଯତୀନ ଦାସ, ଇତିହାସ ସାକ୍ଷୀ ଅଛି। ଆପଣଙ୍କର ମନେ ଥିବ, ଆପଣ ପଢ଼ିଥିବେ ଯେ ପାନିପଥ ଯୁଦ୍ଧଠାରୁ ଆରମ୍ଭ କରି ଛତ୍ରପତି ଶିବାଜୀ ମଧ୍ୟ ଯେତେବେଳେ ନିଜର ସାମ୍ରାଜ୍ୟ ବୃଦ୍ଧି କରୁଥିଲେ, ତା ସହିତ ସ୍ୱାଧୀନତା ସଂଗ୍ରାମ ବେଳେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସମୟରେ ଏଭଳି ସଙ୍ଗୀତର ଉପଯୋଗ କରାଯାଇଛି ବା ପ୍ରୟୋଗ କରାଯାଇଛି। ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ସମଗ୍ର ଓଡ଼ିଆ ଜାତିକୁ, ସେ ମୁମ୍ବାଇରେ କିଏ ଥାଉ, କିଏ ଭୁବନେଶ୍ୱରରେ ଥାଉ, କିଏ ଏର୍ଣ୍ଣାକୁଲମରେ ଥାଉ, କିଏ ତିରୁଅନନ୍ତପୁରମରେ ଥାଉ, କି କିଏ ନ୍ୟୁୟର୍କରେ ବି ଥାଉ, ସମସ୍ତଙ୍କୁ ଏକାଠି କରିବ ଏବଂ ସମସ୍ତେ ଆଜି ମିଳିତ ହୋଇ ଏକ ସ୍ୱରରେ କହିବେ ଯେ ଆମ ଜାତିକୁ ବଞ୍ଚାଇବା ପାଇଁ ବା ଆମ ଜାତି ଯେଉଁ ଯୁଦ୍ଧ ଲଢୁଛି, ଏଥିରେ ଯେଉଁମାନେ ସର୍ବାଗ୍ରେ ରହି ଯୁଦ୍ଧ ଲଢୁଛନ୍ତି, ସେମାନଙ୍କ ପାଇଁ ଆମେ ଗର୍ବିତ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ଆମର ଯେଉଁ ରାଜ୍ୟର ଯେଉଁ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଆପଣଙ୍କର ମନେ ଥିବ 1912 ମସିହାରେ ଯେଉଁଟା ଉତ୍କଳ ସମ୍ମିଳନୀର ମିଟିଂ ହେଇଥିଲା ବାଲେଶ୍ୱରରେ, ସେହି ସମୟରେ ସେଠି ୟାର ଗାନ କରାଯାଇଥିଲା।
ବାଲେଶ୍ୱରରେ।
ଏବଂ ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ସାରା ଭାରତବର୍ଷରେ ଲଢ଼େଇ ଚାଲିଥିଲା, ତେଣୁ ଏଇଟା ଗୋଟେ ବହୁତ ସିମ୍ବଲିକ୍ ସଙ୍ଗ ଏବଂ ଆମ ରାଜ୍ୟର କଳା ସଂସ୍କୃତି, ଆମ ରାଜ୍ୟର ଯେଉଁ ପ୍ରାକୃତିକ ପରିବେଶ, ଆମ ରାଜ୍ୟର ଯେଉଁ ବିଶେଷତା, ତାକୁ ଏଥିରେ ବର୍ଣ୍ଣନା କରାଯାଇଛି ଉତ୍କଳ ଜନନୀର।
ଶ୍ରୀଯୁକ୍ତ ଯତୀନ ଦାସ, ଖାସ କରି 1936 ଏପ୍ରିଲ 1ରେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ସେତେବେଳେ ମଧ୍ୟ ଆକୁ ରାଜ୍ୟ ସଙ୍ଗୀତ ଭଳି ହିଁ ଗାନ କରାଯାଇଥିଲା।
ନିଶ୍ଚିତ ଭାବରେ। ତେଣୁ ମାନେ ତାକୁ ଗାନ କରି ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଯେଉଁମାନେ ତାଙ୍କର ମାନେ ମାନବ ଜାତିକୁ ରକ୍ଷା କରିବା ପାଇଁ ଏବଂ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ସିଏ ଆପଣଙ୍କର ଡକ୍ଟର୍ସ କୁହନ୍ତୁ, ନର୍ସ କୁହନ୍ତୁ, ସାନିଟେସନ୍ ୱାର୍କର୍ସ କୁହନ୍ତୁ କି ପୁଲିସ ଅଫିସିଆଲ୍ସ କୁହନ୍ତୁ, ସବୁ କର୍ମଚାରୀ ଯେଉଁମାନେ ସବୁ ଫ୍ରଣ୍ଟ ଲାଇନ୍ରେ ରହି ନିଜର କାର୍ଯ୍ୟ ଅବିରତ ଭାବରେ, ମାନେ ଆମେ ଘରେ ସୁରକ୍ଷିତ ରହିବା ବୋଲି ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଜଣାଇବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର ସେଇଆ ହିଁ।
ଶ୍ରୀଯୁକ୍ତ ଯତୀନ ଦାସ, ଟିକେ ଅଟକାଇବାକୁ ଚାହିଁବି।